ଗନ୍ଧମାର୍ଦ୍ଦନ ପର୍ବତର ଉଭୟ ପଟେ ଶ୍ରୀ ହରିଶଙ୍କର ଆଉ ପ୍ରଭୁ ନୃସିଂହନାଥ ଭଗବାନ ଅବସ୍ଥାନ କରିଛନ୍। ଗନ୍ଧମାର୍ଦ୍ଦନରେ ପୁରାଣ, ଇତିହାସ, ପ୍ରତ୍ନତତ୍ତ୍ୱ, ଧର୍ମ ଦର୍ଶନ ଆଉ ପର୍ଯ୍ୟଟନର ସମାହାର ଦେଖବାର୍କେ ମିଲିଥିସି। ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ଆଉ ପରିବେଶ ରକ୍ଷା ଲାଗି ସରକାର ଆଗେଇ ଆସିକରି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପ୍ରତିଷ୍ଠା ଦିବସରେ ଦାବି ହେଇଛେ। ସୁରକ୍ଷା ପରିଷଦର ଖପ୍ରାଖୋଲ ବ୍ଲକ ଆବାହକ ଜୟସିଂହ ପୂଜାରୀଙ୍କର ଆବାହକତ୍ୱ ଥି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହରିଶଙ୍କର ଠାନେ ଅନୁଷ୍ଠିତ ହେଇଥିଲା। ମୂଲରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସଂଗ୍ରାମୀ ଦିବଙ୍ଗତ ସଦସ୍ୟମାନଙ୍କର ଆତ୍ମା ସଦ୍ଗତି କାମନା କରାଯାଇକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କପିଲମୁନି ଆଶ୍ରମ ପାଇକମାଲର କେନ୍ଦ୍ରୀୟ ଆବାହକ ରବିନାରାୟଣ ସାହୁ, ରାଜକୁମାର ସେଠ, ଧବଳେଶ୍ୱର ସାହୁ, ମୋହନ ଜଗତ, ଗିରୀଶ ଦନସେନା, ନରସିଂହ ବନଛୋର, ଖପ୍ରାଖୋଲ ବ୍ଲକ ଆଦିବାସୀ ନେତା ବିପ୍ରବିଶି, ଟିକେଶ୍ୱର ଧରୁଆ, ନୀଳମାଧବ ପାଣିଗ୍ରାହୀ, ସୁଶୀଲ ନାୟକ, ହରିଶଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ, ଯଶୋବନ୍ତ ବରିହା, ସମାଜସେବୀ ଅକ୍ଷୟ ପ୍ରଧାନ, ହରିଶଙ୍କର ବଣିକ ସଂଘର ସଭାପତି ପଞ୍ଚ ପ୍ରଧାନ ପ୍ରମୁଖ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଏକଜୁଟ ହେବାକେ ଆହ୍ୱାନ ଦେଇଥିଲେ। ଖପ୍ରାଖୋଲ ବ୍ଲକର ପୂର୍ବତନ ଆବାହକ ଅଭିଳାଷ ଭୋଇ ସଭା ପରିଚାଳନା କରିଥିଲେ। ଆଗାମୀ ଦିନରେ ପର୍ଯ୍ୟାବରଣ ବଞ୍ଚାଅ ଅଭିଯାନ ଆରମ୍ଭ କରବାକେ ନିଷ୍ପତ୍ତି ବି ନିଆଯାଇଥିଲା। ପଞ୍ଚମ ପ୍ରଧାନ ମହେଶ ବରିହା, ସନାତନ ଖମାରୀ, ମଣ୍ଟୁ ଚାନ୍ଦ, ଦୀପକ ଶାହ, ମଧୁ ପୂଜାରୀ, ନୀଳକଣ୍ଠ ସଡ଼ଗଡ଼ିଆ, ସୁବାସ ଧରୁଆ, ଯୁଗ ନାଗ, ରୂପ ଖମାରୀ, ରାମକିଶନ ବିଶ୍ୱାଳ, ମଣ୍ଟୁ ସାହୁ, ଜୟସୁଦନ ବରିହା, ଯୁଗେଶ୍ୱର ମାଝୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ସଦସ୍ୟ ଗୁପ୍ତେଶ୍ୱର କୁଁୱର ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାମ ମୋହନ ଜଗତ, କପିଲମୁନି ଆଶ୍ରମର କାର୍ଯ୍ୟାଳୟ ସମ୍ପାଦକ। ଆଜି ଜୟସିଂହ ପୂଜାରୀଙ୍କ ତାଙ୍କ ନେତୃତ୍ୱରେ ହରିଶଙ୍କର ମିଟିଂ ଆସିଥିନୁ। ଆଜି ଯେନ୍ ସଂକଳ୍ପ ନିଆଗଲା, ବହୁତ ବଢ଼ିଆ ନିଆଗଲା। ଆଉ ଆଗାମୀ ଦିନରେ ମାନେ ଆମେ ସଚେତନ ରହିମୁ ଆଉ ସମସ୍ତେ ଏକତା ହେଇକରି ଗନ୍ଧମାର୍ଦ୍ଦନ ପର୍ବତକେ ବଚାବାର ଆମର ଲକ୍ଷ୍ୟ ସମସ୍ତଙ୍କର ନିର୍ଦ୍ଧାରିତ କରାଗଲା।
ମୋର୍ ନାଁ ହଉଛି ଗିରୀଶ କୁମାର ଡନସଣା ଆଉ ମୁଇଁ ମାଣ୍ଡୋସିଲ ଗାଁର ଆଉ କପିଲ ମୁନି ଆଶ୍ରମ ନରସିଂହନାଥର ସଭାପତି ଦାୟିତ୍ୱରେ ଅଛେ। ଆଜି ଆମ ଡଙ୍ଗର ଇଆଡ଼େ ଯେନ୍ ହରିଶଙ୍କର ତରଫରୁ ହରିଶଙ୍କର ଆଡ଼େ ଆମର ଜୟସିଂହ ପୂଜାରୀ ନୂଆ ଆବାହକ ଅଛନ୍, ତାଙ୍କର ନେତୃତ୍ୱରେ ହରିଶଙ୍କର ମନ୍ଦିର ସାମ୍ନାରେ ଆଜି ଗୋଟେ ମିଟିଂ ହେଇଥିଲା, ମାନେ ଗନ୍ଧମାର୍ଦ୍ଦନ ସୁରକ୍ଷାକେ ନେଇକରି। ଆଉ ସେ ମିଟିଂରେ ଆମେ ଆସିଥିଲୁ। ଆଉ ଯେହେତୁ ଆମର ଇଚ୍ଛା ଅଛି ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ସାଙ୍ଗେ ଜଡ଼ିତ ହେଇକରି ଅଛୁ, ଆମେ ଆଗାମୀ ଦିନରେ ଯାହା ବି ଲଢ଼େଇ ହେବା ଏକଜୁଟ ହେଇକରି ଲଢ଼େଇ କର୍ମା ଆଉ ଗନ୍ଧମାର୍ଦ୍ଦନକେ ନିଶ୍ଚିତ ଭାବରେ ବଞ୍ଚାମା, ଏତିକି କହିକରି ମୋର ବକ୍ତବ୍ୟ ରଖୁଛି।
ମୋ ନାଁ ନରସିଂହ ବନଛୋର ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ସକ୍ରିୟ ସଦସ୍ୟ ଜଣେ। ଆଉ 10 ବର୍ଷ ସତ୍ୟାଗ୍ରହୀ କରି ବାଲକୋ ଆନ୍ଦୋଳନରେ ସଂଶ୍ଳିଷ୍ଟ ଅଛି। ଆଗାମୀ ଦିନରେ ଆମର ଯେନ୍ ଜୟସିଂହ ପୂଜାରୀ ଡାକିଥିଲେ, ଆଜି ହରିଶଙ୍କର ମନ୍ଦିର ସାମ୍ନାରେ ମିଟିଂ ହେଇଥିଲା। ଆଉ ସେହି ମିଟିଂରେ ମୋର ବକ୍ତବ୍ୟ ରଖିଛି ଯେ ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଇଁ ଗନ୍ଧମାର୍ଦ୍ଦନ ପାଇଁ ଲଢ଼େଇ କରିବି ଆଉ ଗନ୍ଧମାର୍ଦ୍ଦନକୁ କେବେ ହେଲେ ମରୁଭୂମି ଖଣି ଖଦାନରେ ଦେବି ନାହିଁ।